ଆଗ ତୋ ନକ୍ସା ଦେଖେଇଲୁ ମୁଁ ଦେଖେ।
ଇଲୋ ମା, ସିଏ ପୁଣି କଣ?
ସେଇଟା ଆଉ ତ ଜାତକ। ତ ଜାତକ ଦେଖେଇଲେ ପଣ୍ଡିତେ ଘଷା ଘଷି କରି ଫଳ ବାହାର କରିବେ।
ଆଉ ଯାହା ବାକି ରହିବ ସିଏ ତା ଯନ୍ତ୍ରରେ ଚିପା ଚିପି କରି ଅବଶିଷ୍ଟ ତୋ ହାତରେ ଧରେଇ ଦବ।
ଆଉ କଣ ଭଲ କଥା ତମେ କହୁଛ? ଇହ, ସେତିକି ଯଦି କାହାକୁ ମୁଁ ସୁଯୋଗ ଦେଇଥାନ୍ତି, ତାହେଲେ ତମ ବାହାଘର ସରି ଗଣ୍ଡାଇ ଛୁଆର ମା ହେଇ ସାରନ୍ତେଣି। ଆଉ ତମ ବାବୁ କାହିଁକି ଆସିଥାନ୍ତି ବା?
ଆମେ କୋଉ କଥା କହୁଛୁ, ଇଏ କୋଉ କଥା ବୁଝିଲାନି ମୁଁ ଜାଣି।
ତମେ ଭାରି ସିଆଣା ଅଛ ପଣ୍ଡିତେ, ଓଡ଼ିଆ କହୁଛ, ଓଡ଼ିଆ କଥା ମୁଁ ବୁଝିପାରିବିନି?
ଏ ଶଙ୍ଖ, ତୁ ବୁଝା, ମୋ ଦ୍ୱାରା ହବ ନାହିଁ ତୁ।
ହଁ, ତମ ଦ୍ୱାରା କୋଉ ହୁଅନ୍ତା କି? ତମେ ତ ପାଚିଲା ତାଳ, ଝଡ଼ିବାକୁ ଯା ଅପେକ୍ଷା।
ଆଚ୍ଛା ସଞ୍ଜୁରାଣୀ ଗଜଗାମିନୀ।
ମଲା, ମୁଁ ଗଜଗାମିନୀ ନୁହଁ ବା।
ଆଉ?
ମୁଁ ହଉଛି ସଞ୍ଜୁରାଣୀ, ସରୁ ଚାହାଣୀ, ସରୁ ଚାହାଣୀ, ସରୁ ଚାହାଣୀ ହେଲା।
ହଉ ସରୁ ଚାହାଣୀ।
କଣ?
ତମ ଜାତକଟା ଦିଅ, ଆମେ କଷାକଷି କରି ଦେଖିବା ତମର କୋଉଠି ବାହାଘର ହବ, କେବେ ହବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କେତେଟା ପିଲା ହବ, କଣ ହବ, ପୁଅ ଝିଅ ସବୁ କହିଦେବୁ।
ସବୁ।
ସେଇଟା ତ ମୋର ନାହିଁ, ଆଉ ଦେବି କେମିତି କହିଲ?
ହିରେ ହେଇରେ, ତାର ତ ମେନ୍ ଯନ୍ତ୍ର ନାହିଁ, ଆମେ ଦେଖିବୁ କଣ, କହିବୁ କଣ?
ମଲା, ହାତ ଦେଖୁନା, ସେପଟେ ତମକୁ ଜଣା ନାହିଁ କି?
ସବୁ ବିଦ୍ୟା ଆମକୁ ଜଣା ଆଉ?
ଅଛି। ହଉ ଦେଖୁନା।
ଆଉ ହାତ ଦେଖା।
ଦେଖ।
ଦେଖି। ପରିଷ୍କାର ହାତ।
କଣ ହେଲା?
କାଟିଲା ଆଉ।
ଏ ଆ ଭିତରେ ତାକୁ କାଟିଲାନି।
ନା, ମୋର ଚିପା ଯନ୍ତ୍ର, ମୁଁ ଟିକିଏ ଚିପିଦେଲି।
ଏତେ ଜୋରରେ କାହିଁକି ଚିପୁଥିଲେ?
ବୁଝିଲ ସଞ୍ଜୁରାଣୀ?
କଣ?
ତମର ଏଇ ନିକଟରେ ଭବିଷ୍ୟତରେ ବାହାଘର ହେଇଯିବ।
ହଁ।
ହେଲେ ଦୁଃଖର କଥା।
କଣ ଦୁଃଖ?
ରାଧା ଚନ୍ଦ୍ରସେନା ଯୋଗ।
ଇଲୋ ମା, ସେ ପୁଣି କଣ?
ବାହା ହବ।
ଆଚ୍ଛା।
ସ୍ୱାମୀ ପାଇବ, ଶଙ୍ଖା ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ ସୁଖ ପାଇବନି।
ଏ ତୁ କାହିଁକି କାନ୍ଦୁଛୁ ଇଏ?
ହେଲେ ମୋର ପିଲା ଛୁଆ ହବ ନା?
ଶଳାଟା ପିଲା ଛୁଆ କରିବ ବୋଲି ତ ମରିଗଲା। ପିଲା ଛୁଆ ଦାୟିତ୍ୱ ମୋର ନୁହଁ, ବୁଢା ପଣ୍ଡିତଙ୍କର, ତାଙ୍କୁ ଦେଖା, ସେ କହିବେ।
ଆଚ୍ଛା ବଡ ପଣ୍ଡିତେ, ମୋ ଟିକେ ଦେଖିଲ।
କଣ ଦେଖିବି?
ମଲା, ହାତ ବା, ତମେ ଆମର କଣ ଦେଖିବ ବୋଲି ଭାବୁଥିଲ କି?
ନାଇଁ, ମୁଁ କିଛି ଭାବି ନାହିଁ। ହଉ ଦେଖା।
ହଉ ଦେଖା।
ହଁ। ଏ ମାରିଦେଲା ରେ, ମୋ ପବନ ପଶିଗଲା। ହଉ ଦେଖା।
ହଉ ଦେଖା। ଆଚ୍ଛା ବଡ ପଣ୍ଡିତେ, ଟିକେ ଭଲିକି ଦେଖିବେ। ଛୁଆ କେବେ ହବ, କଣ କଣ ହବ, ଆଉ ବାହାଘର କେବେ ହବ, ଚତୁର୍ଥୀ କେବେ ହବ, ହେଲା?
ଟୋଟାଲି ମୁଁ କହିଦେବି।
କହିଦେବ?
ଏମିତି କି ତୁମେ କାହାକୁ ବାହା ହବ ତା ନାଁ ବି କହିଦେବି।
କହିଦେବ? ହଉ ଦେଖ ଦେଖ, ଭଲିକି ଦେଖିବେ। ପିଲା ଛୁଆ ଦେଖିବେ, ମାଡ଼ ଘଷିକି ନିଅ।
ର ର ର ର ର। ଆଜି ବୁଢା ପଣ୍ଡିତ ତା ହରି ଛଡେଇବେ। ର ର, ଏଇ।
ଏଇନା କହୁଥିଲୁ ପାଚଲା ତାଳ, ବୁଢା ଝଡ଼ିବା ପାଇଁ ଅପେକ୍ଷା।
ତା ହରି ଛଡେଇ ଦିଅ ଆଜି।
ଏଇ ଏତେ ସହଜରେ ଛାଡ଼ିଦେବି? ମୁଁ ଛାଡ଼ିବା ଜନ୍ତୁ ନୁହେଁ।
ମାରି ଆସ। ର।
ତୋର ବାହାଘର ଯୋଗ ଅଛି, ହେଲେ ବାହା ହବୁ ଦିଟା। ତୁ ମରିବୁ ନାହିଁ।
ଉଠ।
ଏଇ, ତୋର 100 ବର୍ଷ ଆୟୁଷ ଅଛି, ତୁ ମରିବୁ ନାହିଁ। ମରିବ ତୋର ପ୍ରଥମ, ନଚେତ୍ ତାକୁ ଛାଡ଼ପତ୍ର ଦେଇ ଗୋଟେ ବୁଢା ବରକୁ ଆଦିରେ ନବୁ।
ମୋର ଛୁଆ ହବ ନା?
ହେ, ଛୁଆ ପିଲା କରିବା ପାଇଁ ଯଦି ତୋର ଏତେ ମନ ହଉଛି, ବାହା ନହବା ପୂର୍ବରୁ ଦି ପାଞ୍ଚଟା କରିଦଉନୁ, କିଏ ମନା କରୁଛି?
ହେଇ ନା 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 ନା, ସେସବୁ ପାପ, ସେମିତି କାମ ମୁଁ ମୋଟେ କରିବିନି। ହଉ।
ତମେ ତ ଚିପିଲ, ସିଏ ତ ଘଷିଲେ, ଫଳ ମୁଁ ନେଇକି ଯାଉଛି।
ଆଉ
ଆଉ ଆମ ପାଉଣା ଦେବ ନାହିଁ କି?
ବଡ ବାଗିଆ ପଣ୍ଡିତ ତମେ ଅଛ। ତମେ ଏ କଅଁଳିଆ ହାତକୁ ଧରି ଯୋଉ ଚିପା ଚିପି କଲ, ଆଉ ସେ ବୁଢା ପଣ୍ଡିତେ ମୋ ନରମ ହାତକୁ ଘଷି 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 ନିଆଁ ବାହାର କରିଦେଲେ।
ମୋର ଘଷା ଯନ୍ତ୍ର ଘଷିବି ନାହିଁ, ଆଉ କଣ ଆଉଁସିବି?
ସେଇଥିରେ କଣ ତ ପାଉଣା ମିଳିଗଲେ କି ଘଷିବ ନା? ଆଉ ଫେରେ ଖୋସଣି ଖୋଲିକି ଦେବି।
ସଞ୍ଜୁ।
ହଉ, ପାଉଣା ପାଇଁ ଯଦି ନିହାତି ମନ ଖରାପ ହଉଛି, ତାହେଲେ କେତେବେଳେ ଆସି ନୀଳାରେ ତମ ସେବା କରିଦେଇଯିବି ସାନ ପଣ୍ଡିତେ।
ଆଉ ମୁଁ
କଣ ମୁଁ? ତମେ ଆଉ ସେବା ନେବା ଅବସ୍ଥାରେ ଅଛ? ମୁଁ
କାଇଁ, ମୋର ଏମିତି କଣ ଢିଲା ହେଇଯାଇଛି କି?
ସବୁ ଖସି ପଡ଼ିଲାଣି, ଢିଲା ନୁହଁ।
ଆୟୁର୍ବେଦିକ ଔଷଧ କାଇଁ ଠିକ କରିଦେବା ନାହିଁ?
ପଛରେ ମୁଁ ଠିକ କରିଦେବି, ହେଲା? ମୁଁ ଆସୁଛି।
ପଣ୍ଡିତେ, ଆଜିଠୁ ବେପାର ଫୁଲ ଜମିଲା।
ଆଗ ତ ନକ୍ସା ଦେଖେଇଲୁ ମୁଁ ଦେଖେ।
ଇଲୋ ମା, ସିଏ ପୁଣି କଣ?
ସେଇଟା ଆଉ ତ ଜାତକ, ତ ଜାତକ ଦେଖେଇଲେ ପଣ୍ଡିତେ ଘଷା ଘଷି କରି ଫଳ ବାହାର କରିବେ।
ଆଉ ଯାହା ବାକି ରହିବ ସିଏ ତା ଯନ୍ତ୍ରରେ ଚିପା ଚିପି କରି ଅବଶିଷ୍ଟ ତୋ ହାତରେ ଧରେଇ ଦବ।
ଆଉ କଣ ଭଲ କଥା ତମେ କହୁଛ? ଇହ, ସେତିକି ଯଦି କାହାକୁ ମୁଁ ସୁଯୋଗ ଦେଇଥାନ୍ତି, ତାହେଲେ ତମ ବାହାଘର ସରି ଗଣ୍ଡାଇ ଛୁଆର ମା ହେଇ ସାରନ୍ତେଣି। ଆଉ ତମ ବାବୁ କାହିଁକି ଆସିଥାନ୍ତି ବା?
ଆମେ କୋଉ କଥା କହୁଛୁ, ଇଏ କୋଉ କଥା ବୁଝିଲାନି ମୁଁ ଜାଣି।
ତମେ ଭାରି ସିଆଣା ଅଛ ପଣ୍ଡିତେ, ଓଡ଼ିଆ କହୁଛ, ଓଡ଼ିଆ କଥା ମୁଁ ବୁଝିପାରିବିନି?
ଏ ଶଙ୍ଖ, ତୁ ବୁଝା, ମୋ ଦ୍ୱାରା ହବ ନାହିଁ ତୁ।
ହଁ, ତମ ଦ୍ୱାରା କୋଉ ହୁଅନ୍ତା କି? ତମେ ତ ପାଚିଲା ତାଳ, ଝଡ଼ିବାକୁ ଯା ଅପେକ୍ଷା।
ଆଚ୍ଛା ସଞ୍ଜ, ସଞ୍ଜୁରାଣୀ ଗଜଗାମିନୀ।
ମଲା, ମୁଁ ଗଜଗାମିନୀ ନୁହଁ ବା।
ଆଉ?
ମୁଁ ହଉଛି ସଞ୍ଜୁରାଣୀ ସରୁ ଚାହାଣୀ, ସରୁ ଚାହାଣୀ, ସରୁ ଚାହାଣୀ, ହେଲା?
ହଉ ସରୁ ଚାହାଣୀ।
କଣ?
ତମ ଜାତକଟା ଦିଅ, ଆମେ କଷାକଷି କରି ଦେଖିବା ତମର କୋଉଠି ବାହାଘର ହବ, କେବେ ହବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
କେତେଟା ପିଲା ହବ, କଣ ହବ, ପୁଅ ଝିଅ ସବୁ କହିଦବୁ।
ସବୁ।
ସେଇଟା ତ ମୋର ନାହିଁ, ଆଉ ଦେବି କେମିତି କହିଲ?
ହିରେ ହେଇରେ, ତାର ତ ମେନ୍ ଯନ୍ତ୍ର ନାହିଁ, ଆମେ ଦେଖିବୁ କଣ, କହିବୁ କଣ?
ମଲା, ହାତ ଦେଖୁନା, ସେପଟେ ତମକୁ ଜଣା ନାହିଁ କି?
ସବୁ ବିଦ୍ୟା ଆମକୁ ଜଣା ଆଉ?
ଅଛି। ହଉ ଦେଖୁନା।
ଆଉ ହାତ ଦେଖା।
ଦେଖ।
ଦେଖି। ପରିଷ୍କାର ହାତ।
କାଟିଲା।
କଣ ହେଲା?
କାଟିଲା ଆଉ।
ଏ ଆ ଭିତରେ ତାକୁ କାଟିଲାନି।
ନା, ମୋର ଚିପା ଯନ୍ତ୍ର, ମୁଁ ଟିକିଏ ଚିପିଦେଲି।
ଏଡେ ଜୋରେ କାହିଁକି ଚିପୁଥିଲେ?
ବୁଝିଲ ସଞ୍ଜୁରାଣୀ?
କଣ?
ତମର ଏଇ ନିକଟରେ ଭବିଷ୍ୟତରେ ବାହାଘର ହେଇଯିବ।
ହଁ।
ହେଲେ ଦୁଃଖର କଥା।
କଣ ଦୁଃଖ?
ରାଧା ଚନ୍ଦ୍ରସେନା ଯୋଗ।
ଇଲୋ ମା, ସିଏ ପୁଣି କଣ?
ବାହା ହବ।
ଆଚ୍ଛା।
ସ୍ୱାମୀ ପାଇବ, ଶଙ୍ଖା ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ ସୁଖ ପାଇବନି।
ଏ ତୁ କାହିଁକି କାନ୍ଦୁଛୁ ଏ? ଇଏ
ହେଲେ ମୋର ପିଲା ଛୁଆ ହବ ନା?
ଶଳାଟା ପିଲା ଛୁଆ କରିବ ବୋଲି ତ ମରିଗଲା। ପିଲା ଛୁଆ ଦାୟିତ୍ୱ ମୋର ନୁହଁ, ବୁଢା ପଣ୍ଡିତଙ୍କର, ତାଙ୍କୁ ଦେଖା, ସେ କହିବେ।
ଆଚ୍ଛା ବଡ ପଣ୍ଡିତେ, ମୋ ଟିକେ ଦେଖିଲ।
କଣ ଦେଖିବି?
ମଲା ହାତ ବା, ତମେ ଆମର କଣ ଦେଖିବ ବୋଲି ଭାବୁଥିଲ କି?
ନାଇଁ, ମୁଁ କିଛି ଭାବି ନାହିଁ। ହଉ ଦେଖା।
ହଉ ଦେଖା।
ହଁ। ଏ ମାରିଦେଲା ରେ, ମୋ ପବନ ପଶିଗଲା। ହଉ ଦେଖା।
ହଉ ଦେଖା। ଆଚ୍ଛା ବଡ ପଣ୍ଡିତେ, ଟିକେ ଭଲିକି ଦେଖିବେ, ଛୁଆ କେବେ ହବ, କଣ କଣ ହବ, ଆଉ ବାହାଘର କେବେ ହବ, ଚତୁର୍ଥୀ କେବେ ହବ, ହେଲା?
ଟୋଟାଲି ମୁଁ କହିଦେବି।
କହିଦେବ?
ଏମିତି କି ତୁମେ କାହାକୁ ବାହା ହବ ତା ନାଁ ବି କହିଦେବି।
କହିଦେବ? ହଉ ଦେଖ ଦେଖ, ଭଲିକି ଦେଖିବେ। ହେଇଲୋ, ଏ ପିଲା ଛୁଆ ଦେଖିବେ ମାଡ଼ ଘଷିକି ନିଆଁ ବାହାର।
ର ର ର ର ର।
ହଁ,
ପଣ୍ଡିତେ ତା ହରି ଛଡେଇବେ। ର ର, ଏଇ।
ଏଇନା କହୁଥିଲୁ ପାଚଲା ତାଳ ବୁଢା ଝୋଡ଼ିବା ପାଇଁ ଅପେକ୍ଷା।
ତା ହରି ଛଡେଇ ଦିଅ ଆଜି।
ଏଇ, ଏତେ ସହଜରେ ଛାଡ଼ିଦେବି? ମୁଁ ଛାଡ଼ିବା ଜନ୍ତୁ ନୁହେଁ।
ମାରି ଆସ। ର।
ତୋର ବାହାଘର ଯୋଗ ଅଛି, ହେଲେ ବାହା ହବୁ ଦିଟା। ତୁ ମରିବୁ ନାହିଁ। ଏଇ, ତୋର 100 ବର୍ଷ ଆୟୁଷ ଅଛି, ତୁ ମରିବୁ ନାହିଁ। ମରିବ ତୋର ପ୍ରଥମ, ନଚେତ୍ ତାକୁ ଛାଡ଼ପତ୍ର ଦେଇ ଗୋଟେ ବୁଢା ବରକୁ ଆଦିରେ ନବୁ।
ମୋର ଛୁଆ ହବ ନା?
ହେ, ଛୁଆ ପିଲା କରିବା ପାଇଁ ଯଦି ତୋର ଏତେ ମନ ହଉଛି, ବାହା ନହବା ପୂର୍ବରୁ ଦି ପାଞ୍ଚଟା କରିଦଉନୁ, କିଏ ମନା କରୁଛି?
ହେଇ, ନା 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 ନା, ସେସବୁ ପାପ, ସେମିତି କାମ ମୁଁ ମୋଟେ କରିବିନି। ହଉ ହେଲା, ତମେ ତ ଚିପିଲ, ସିଏ ତ ଘଷିଲେ, ଫଳ ମୁଁ ନେଇକି ଯାଉଛି।
ଆଉ
ଆଉ ଆମ ପାଉଣା ଦେବ ନାହିଁ କି?
ବଡ ବାଗିଆ ପଣିତା ତମେ ଅଛ। ତମେ ଏ କଅଁଳିଆ ହାତକୁ ଧରି ଯୋଉ ଚିପା ଚିପି କଲ, ଆଉ ସେ ବୁଢା ପଣ୍ଡିତେ ମୋ ନରମ ହାତକୁ ଘଷି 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 ନିଆଁ ବାହାର କରିଦେଲେ।
ମୋର ଘଷା ଯନ୍ତ୍ର ଘଷିବି ନାହିଁ, ଆଉ କଣ ଆଉଁସିବି?
ସେଇଥିରେ କଣ ତ ପାଉଣା ମିଳିଗଲା କି ଘଷିବ ନା? ଆଉ ଫେରେ ଖୋସଣି ଖୋଲିକି ଦେବି।
ସଞ୍ଜୁ।
ହଉ, ପାଉଣା ପାଇଁ ଯଦି ନିହାତି ମନ ଖରାପ ହଉଛି, ତାହେଲେ କେତେବେଳେ ଆସି ନୀଳାରେ ତମ ସେବା କରିଦେଇଯିବି ସାନ ପଣ୍ଡିତେ।
ଆଉ ମୁଁ?
କଣ ମୁଁ? ତମେ ଆଉ ସେବା ନେବା ଅବସ୍ଥାରେ ଅଛ? ମୁଁ
କାଇଁ, ମୋର ଏମିତି କଣ ଢିଲା ହେଇଯାଇଛି କି?
ସବୁ ଖସି ପଡ଼ିଲାଣି, ଢିଲା ନୁହଁ।
ଆୟୁର୍ବେଦିକ ଔଷଧ କାଇଁ ଠିକ କରିଦେବା ନାହିଁ?
ପଛରେ ମୁଁ ଠିକ କରିଦେବି, ହେଲା? ମୁଁ ଆସୁଛି।
ପଣ୍ଡିତେ, ଆଜିଠୁ ବେପାର ଫୁଲ ଜମିଲା।